Friends, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆକ୍ଚୁଆଲି ଲଙ୍କା କାଟୁଥିଲି, ହାତଟା ଧୋଇଥିଲି, ଫିର୍ ବି ଏଠି ବଜେଇଦେଲି ଯେ ପୋଡ଼ୁଛି ଯେ କହିବାକୁ ନାହିଁ। ମାନେ ଲଙ୍କାମାନଙ୍କର ଏତେ ପାୱାର। ଆଉ ମୋତେ ମାନେ ଚିତଉ ଅମାବାସ୍ୟା ପରଦିନ ଠାରୁ ଏତେ ଜ୍ୱର, ଆଉ କହିବାକୁ ନାହିଁ। 2 ଦିନ ହେଲା ମୋତେ କିଛି ଭଲ ଲାଗୁନଥିଲା, ତ ମୁଁ କିଛି ବି ସୁଟ୍ କରିନି। ଆପଣମାନଙ୍କୁ ଏବେ ଟୋନ୍ରୁ ବି ଜଣାପଡ଼ୁଥିବ, ମାନେ ଟୋନ୍ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ଆଜି ଟିକେ ରିଲାକ୍ସ ଫିଲ୍ କରୁଛି, ଭଲ ଲାଗୁଛି। ତ ଧୁଆ ଧୁଇ ହେଇକି ଆସିଛି, ଫ୍ରେଶ୍ ହେଇକି। ଶ୍ୱଶୁର ପୂଜା କରିଦେଇକି ଯାଇଛନ୍ତି। ଭଲ ଲାଗୁନି, ମୁଁ ଭଲସେ ଠିକ୍ରେ ଢଙ୍ଗରେ ଗାଧ ପାଧ କରୁନି, ତ ମୋତେ ଭଲ ଲାଗୁନି ପୂଜା କରିବା ପାଇଁ। ତ ମୁଁ ଧୁଆ ଧୁଇ ହେଇକି ଯାହା ଆସୁଛି, ତ ସେଥିପାଇଁ ବୋଲିକି ମୁଁ କରିନି। ଆଉ ଏଠି ମୁଁ ପାସ୍ତା ବଏଲ୍ ହେଉଛି, ପାସ୍ତା ବଏଲ୍ ହେବା ପାଇଁ ରଖିଦେଇଛି। ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି। ଟିକେ ରାଗ, ଟିକେ ଖଟା ହିଁ ଖାଇବାକୁ ପାଟିକି ଭଲ ଲାଗୁଛି। ସାଦିଆ ସାଦିଆ କିଛି ଭଲ ଲାଗୁନି। ଟେଷ୍ଟ ପଳେଇଛି ପାଟିର, ଗୋଟେ 2 ଦିନରେ ଟେଷ୍ଟ ପଳେଇଲା ପାଟିର। ଯାହା ବି କିଛି ଖାଉଛି ପିତା ପିତା ଲାଗୁଛି। କିଛିଟା ଜିନିଷ ଯେଉଁଟାକି ପାଟିକି ମୋର ଟେଷ୍ଟ ଲାଗୁଛି, ତ ଟିକେ ରାଗ ରାଗ ହିଁ ଭଲ ଲାଗୁଛି। ତ ସେଥିପାଇଁ ବୋଲିକି ଟିକେ ଆଜି ପାସ୍ତା ବନଉଛି। ଆଉ ବେଶୀ କିଛି ବନାଉ ଉପମା, ତରକାରୀ ଏତେ ଭେରାଇଟି କରିବା ପାଇଁ ମୋର ପେସେନ୍ସ ହିଁ ରହୁନି ଏତେ ସମୟ ଠିଆ ହେଇକି କିଛି କରିବା ପାଇଁ। ତ ସେଥିପାଇଁ ବୋଲିକି ପାସ୍ତା ବନେଇ ଦେଇଛି। ତ ପାସ୍ତାଟା ଟିଫିନ୍ ଆଜି କରିବୁ। ଆଉ ଆଜି ହଜବେଣ୍ଡ ଟିକେ ବିଜି ଅଛନ୍ତି, କାହିଁକିନା ଆଜି ଆମର ରାକ୍ଷୀ ଦୋକାନଟା ଓପେନ୍ ହେଉଛି। ଯେହେତୁ ଆଉ ରାକ୍ଷୀ 10 ଦିନ ରହିଲା, ତ ତା ପାଇଁ ବୋଲିକି ରାକ୍ଷୀ ପ୍ରିପାରେସନ୍ଟା ବି ଷ୍ଟାର୍ଟ ହେଇଗଲାଣି। ତ ରାକ୍ଷୀ ଦୋକାନ କେମିତି କ'ଣ ସଜାସଜି ହେବ, ସବୁ ମୁଁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ସ ଆଡ଼୍ କରିବା ପାଇଁ ଟ୍ରାଏ କରିବି। ହଜବେଣ୍ଡକୁ କହିବି, ସେ ଟିକେ ଭିଡ଼ିଓ କରିବେ। ହୋପଫୁଲି ସେ ଯଦି କରିପାରିବେ ବୋଲେ ଭଲ କଥା, ନହେଲେ ଓପେନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ଟା ଆଡ଼୍ କରିବି। ତ ଯେଉଁମାନେ ଏଇ ପାଖାପାଖି ଏରିଆରୁ ଦେଖୁଛନ୍ତି, ଆସୁଛନ୍ତି, ତ ନିହାତି ଆସନ୍ତୁ। ଆଉ ମୁଁ ସବୁ ଡିଟେଲ୍ସ କହିଦେବି, ଗଣେଶ ବଜାର ଫ୍ରଣ୍ଟରେ କେଉଁଠି କ'ଣ ସବୁ ଭିଡ଼ିଓ ଗୁଡ଼ାକ ଆଡ଼୍ କରିଦେବି। ତ ସେଇଠୁ ଆପଣମାନେ ଆମ ରାକ୍ଷୀ ଦୋକାନରୁ ରାକ୍ଷୀ କିଣିପାରିବେ। ତ ଚାଲନ୍ତୁ, ମୁଁ ଏବେ ପାସ୍ତା ବନାଉଛି। ବହୁତ ସିମ୍ପଲ୍ ପାସ୍ତା, କିଛି ବି ଭେଜିଟେବଲ୍ ଘରେ ନାହିଁ, ବାସ୍ ଖାଲି ଟିକେ କର୍ନ ଅଛି। ଭାବିଛି ଟିକେ କର୍ନ ପକେଇକି କରିବି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି କର୍ନ ପକେଇକି କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ହେଇଯାଇଛି, ତ ମୁଁ ଏ ସେପ୍ର ନେଇଛି। ଏଠି ମୋର କଡ଼େଇ ମଧ୍ୟ ଗରମ ହେଇଗଲାଣି, ମୁଁ ସେମ୍ କଡ଼େଇ ୟୁଜ୍ କରୁଛି। ତ ଏଥିରେ ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାକୁ ହାଲକା ଭାଜିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବାସ୍ ଖାଲି ଆକୁ ସଫ୍ଟ କରିବା। ଟିକେ କର୍ନ ଆଡ଼୍ କରିବା। ତ କର୍ନ ଏମିତି ଛଡ଼େଇକି ଯଦି ରଖୁଛନ୍ତି, ଦେନ୍ ବହୁତ କାମରେ ଆସିବ। ତ ସେଥିପାଇଁ ମୁଁ ଟିକେ ଛଡ଼େଇକି ରଖିଦେଇଛି। ମୁଁ ଆକ୍ଚୁଆଲି ଛଡ଼େଇନି, ଏଥର ଶ୍ୱଶୁର ଆଣିକି ଶ୍ୱଶୁର ଛଡ଼େଇକି ରଖିଦେଇଛନ୍ତି। ଛଡ଼େଇ ଦେଇଥିଲେ, ମୁଁ ତାକୁ ପ୍ୟାକ୍ କରିକି ରଖିଦେଇଛି। ଏଥିରୁ କର୍ନ ଟିକେ ଆଡ଼୍ କରିଦେବା। ମଟର ବି ଅଛି, ଆପଣଙ୍କୁ ଯଦି ମଟର ପସନ୍ଦ ଦେନ୍ ଆଡ଼୍ କରିପାରିବେ, ବଟ୍ ମୁଁ ମଟର ଏଠି ଆଡ଼୍ କରୁନି। ଟିକେ ମିଠା, ଟିକେ ରାଗ, ଟିକେ ଚଟପଟା ଲାଗିବ, କାହିଁକିନା ଯେହେତୁ ଆମର କର୍ନଟା ଟିକେ ମିଠା କର୍ନଟା, ସୁଇଟ୍ କର୍ନ, ତ ଟିକେ ମିଠା ମିଠା ଲାଗିବ। ଆଉ ଆମର କଞ୍ଚା ଲଙ୍କା ପଡ଼ିଛି, ତ ଟିକେ ରାଗ ଲାଗିବ। ଆଉ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ କରିକି ବି ପକାଇ ପାରିବେ। ମୁଁ ହେବ ଯଦି ଗୁଣ୍ଡ କରିକି ପକାଇବି, ନହେଲେ ନାହିଁ। ମୋ ସେ ମାନେ ମୋତେ ଏପର୍ଯ୍ୟନ୍ତ ଟିକେ ବି ଭଲ ଲାଗୁନି। ଯାହା ଅଳ୍ପ ଅଳ୍ପ ଟିକେ ଭଲ ଲାଗିଛି, ମୁଁ ସେଇ ହିସାବରେ ବନଉଛି। ଆଉ ଟମାଟୋ ପଡ଼ିଛି, ତ ଟିକେ ଖଟା ଖଟା ଲାଗିବ, ତ ସେଇ ହିସାବରେ ଭଲ ଲାଗିବ। ତ ଇଏ ରହିଲା ଟମାଟୋ, 2ଟା ଟମାଟୋ ୟୁଜ୍ କରିଛି। ପିଆଜ ଯେହେତୁ ମୋର ଛୋଟ ଛୋଟ ପିଆଜ ଥିଲା, ତ ମୁଁ 4ଟା ପାଖାପାଖି ପିଆଜ ୟୁଜ୍ କରିଛି। ଯେହେତୁ କିଛି ଭେଜିଟେବଲ୍ ନାହିଁ ମୋର, ତ ସେଇ ହିସାବରେ ଆଡ଼୍ କରିଛି। ତ ଆପଣଙ୍କ ପାଖରେ ଯଦି ଗାଜର ଅଛି, ଦେନ୍ ଗାଜର ବି ଆଡ଼୍ କରନ୍ତୁ। ଯାହା ବି ଆପଣ ଆଡ଼୍ କରିପାରିବେ, ଯେଉଁ ଭେଜିଟେବଲ୍ ଆପଣଙ୍କୁ ପସନ୍ଦ। ତ ଏବେ ଏଥିରେ ଲୁଣ ଟିକେ ଆଡ଼୍ କରିବା, ଟମାଟୋକୁ ସଫ୍ଟ ହେବା ପାଇଁ ଦେବା। ଲୁଣ ସ୍ୱାଦ ଅନୁସାରେ। ତାକୁ ଏବେ ମିଶାଇ ଦେବା। ଏବେ ଟମାଟୋ ପୁରା ସିଝିଗଲା ପରେ ଆମେ ପାସ୍ତାକୁ ଆଡ଼୍ କରିଦେବା। ଆଉ ଯଦି ଆପଣମାନେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛନ୍ତି, ଦେନ୍ ପାସ୍ତା ଆଡ଼୍ କଲା ପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ମୋର ବାସ୍ ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିବିନି, କାହିଁକିନା ବହୁତ ସାରା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ବେଶୀ ରାଗ ହେଇଗଲେ ବି ଖାଇ ହେବନି, ତ ସେଥିପାଇଁ। ତ ଏବେ ସକାଳୁ ସକାଳୁ ଖାଲି ପେଟରେ ଅଛି, ତ ଟିକେ ପଇଡ଼ ପିଇବା। କାଲି ଶ୍ୱଶୁର ଆଣି ଦେଇଥିଲେ ଦୁଇଟା, ହଜବେଣ୍ଡ ଗୋଟେ, ମୁଁ ଗୋଟେ ପିଇ ଦେଇଥିଲୁ, ଆଉ ଗୋଟେ ନଡ଼ିଆ ହେଇଯାଇଥିଲା, ସେ ନଡ଼ିଆକୁ ନେଇକି ସାଲାଡ଼ ବନେଇ ଦେଇଥିଲୁ। ତ ଏବେ ଏ ପଇଡ଼ଟାକୁ ବାହାର କରିବା ଆଉ ପିଇବା। ତ ଏଠି ଆମର ପଇଡ଼ ପାଣି ଏତିକି ବାହାରିଛି, ଆଉ ଏଠି ମୁଁ ବାହାର କରିଦେଲିଣି। ଏଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ପାସ୍ତାକୁ ଆଡ଼୍ କରିଦେବା। ତାକୁ ମିଶାଇ ଦେଇଛି। ଏବେ ଆକୁ ଆମେ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା, ସବୁ ମିକ୍ସ ହେଇଯାଉ, ପୁରା ଫ୍ଲେଭର୍ ସବୁ ପୁରା ବାଲାନ୍ସ ହେଇଯାଉ। ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ପିଇଦେବେ ତାଙ୍କେ, ପେଟ ଗରମ ହେଇଯାଉଛି ତାଙ୍କର। ତ ଏଇଟା ଥିବ, ତାଙ୍କୁ ଦେଇଦେବି, ଖରାବେଳେ ପିଇବେ, ତାଙ୍କୁ ଦେଇଦେବି ଆସିଲେ। ଆଉ ଗୋଟେ ଅଛି, ଆଉ ଗୋଟେ ବାହାର କରିବି, ମୁଁ ପିଇଦେବି। ହେ ଫ୍ରେଣ୍ଡସ୍, ତ ଟିଫିନ୍ କରିସାରିଲିଣି, କାହିଁକିନା ତ ଟିଫିନ୍ ବନା ସରିଲା। ବନା ସରିବା ପରେ ପରେ ମୋ ମଝିଆ ଆଉ ଦିନ ଫୋନ୍ କରିଦେଇଥିଲେ, ତ ତାଙ୍କ ସହିତ କଥା ହେଲି। କଥା ହେବା ଭିତରେ ହଜବେଣ୍ଡ ପଳେଇ ଆସିଲେ ଆଉ ଖାଇଦେଲୁ, କାହିଁକିନା ଯେହେତୁ ଆଜି ରାକ୍ଷୀ ଦୋକାନ ଖୋଲା ହେଉଛି, ତ ହଜବେଣ୍ଡ ଟିକେ ତରତର ତରତର ଥିଲେ, ତ ସେଥିପାଇଁ ଜଲ୍ଦି ଖାଇଦେଲୁ। ବହୁତ ହି ବଢ଼ିଆ ୟମ୍ ଥିଲା, ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, ମାନେ 2 ଦିନ ଲୁଗାପଟା, ମାନେ ଘରର ଯଦି ମାଇକିନା ଲୋକକୁ ଯଦି କିଛି ହେଉଛି, ମାନେ କେଉଁ ରେଟ୍ରେ ଘରର ଅବସ୍ଥା ହେଉଛି। ତ ଅବସ୍ଥା ମୋତେ ଟିକେ ଟିକେ ଭଲ ଲାଗିଲେ ମୁଁ କ'ଣ କ'ଣ ଟିକେ କରି କରି ରଖିଥିଲି, ଏଥର ଏତେ ନାହିଁ, ବଟ୍ କେତିକି ଲୁଗା ଗଦା ହେଇଛି ଆପଣମାନେ ଦେଖନ୍ତୁ, କେମିତି ହେଇକି ପଡ଼ିଛି ବେଡ଼୍ଟା ପୁରା। ତାକୁ ଏବେ ମୋତେ ସୁଧାରିବାର ଅଛି। ତ ଚାଲନ୍ତୁ, ଫାଇନାଲି ସବୁ ଫୋଲ୍ଡ କରିଦେଲି। ଏବେ ଟିକେ ଯିବି, ରେଷ୍ଟ ନେବି। ଏଗୁଡ଼ାକ ଫାଷ୍ଟ ଯାହା ତା ଜାଗାରେ ରଖିଦେବି, ତାପରେ ରେଷ୍ଟ ନେବି ଟିକେ, ତାପରେ ଆଫ୍ଟରନୁନ୍ରେ ରୋଷେଇ କରିବି।